ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ବଡ଼ମ୍ବା ଆଜି ଯିବା, ଚାଲନ୍ତୁ। ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ଆପଣଙ୍କ ବାଟରେ ଟି ବ୍ରିଜ୍ ଦେଖେଇବି। ତାପରେ ଆଜି ଶ୍ୱଶୁର ଘର ଆଡ଼େ ଯିବା। ମୋ ଶ୍ୱଶୁର ଘର ବଡ଼ମ୍ବା, ଚାଲନ୍ତୁ ଯିବା। ଆମେ ସମସ୍ତେ ଆଜି ଯାଉଛୁ, ବାବା, ମମି, ମୁଁ ସମସ୍ତେ ଯାଉଛୁ। ଆଜି ଚିଙ୍ଗୁଡ଼ି ମାମୁଁ ଘରକୁ ଆଗରୁ ପଳେଇଛି, ତାକୁ ବି ଦେଖିବା ଆଉ ଦିନ ଯାକର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଟି ବ୍ରିଜ୍ ଆଡ଼େ ଆମେ ଯିବା। ସାଙ୍ଗମାନେ ଚାଲନ୍ତୁ, ଆଗ ପଟକୁ ଦେଖାନ୍ତୁ। ବର୍ତ୍ତମାନ ଟି ବ୍ରିଜ୍ ଉପରକୁ ଉଠିବା। ଏଠି ସବୁ ପ୍ରକାର ସୁବିଧା ଅଛି, ଏଠି ସବୁ ପ୍ରକାର ସୁବିଧା ଅଛି। ଆମର ଟି ବ୍ରିଜ୍ରେ ଯେଉଁ ଠାକୁର ଆମର ଅଛନ୍ତି, ଟି ବ୍ରିଜ୍ଠୁ କନେକ୍ସନ୍ ହେଇଛି ସିଂହନାଥଙ୍କ ପାଖକୁ। ଦେଖନ୍ତୁ, ଦି ପାର୍ଶ୍ୱରେ କେତେ ସୁନ୍ଦର ସୁନ୍ଦର ଗଛ ଲଗାହେଇଛି। ସାଙ୍ଗମାନେ, ଏ ଜାଗାକୁ ଥରେ ଆସନ୍ତୁ, ବୁଲନ୍ତୁ, ବଢ଼ିଆ ଜାଗା, ଭାରି ମନଲୋଭା ଏ ଦୃଶ୍ୟ। ଦୂରରେ ସିଂହନାଥଙ୍କ ମନ୍ଦିର ଦେଖାଯାଉଛି। ଜୟ ବାବା ସିଂହନାଥ। ଦେଖନ୍ତୁ ସିଂହନାଥ, ବଢ଼ିଆ ଲାଗୁଛି ପରିବେଶ। ଚାରିଆଡ଼େ ଟିକେ ଦେଖେଇ ଦିଅନ୍ତୁ। ସେଇ ଯେଉଁ ଟି ବ୍ରିଜଟା କନେକ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ସିଂହନାଥକୁ ଯେଉଁ ଟି ବ୍ରିଜ୍ କନେକ୍ସନ୍ ହେଇଛି, ତାକୁ ଟିକେ ଦେଖେଇ ଦିଅନ୍ତୁ। ଟି ବ୍ରିଜ୍ ଉପରେ ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ, କାରଣ ଏବେ ରିସେଣ୍ଟ କିଛି ଘଟଣା ଘଟିଥିଲା, ଆପଣମାନେ ନ୍ୟୁଜ୍ ପେପରରେ ମଧ୍ୟ ପଢ଼ିଥିବେ। ରିସେଣ୍ଟ ବହୁତ ଦୁର୍ଘଟଣା ହେଇଥିଲା। ଦଳା ଚକଟାରେ କିଛି ଲୋକଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା, ମୃତ୍ୟୁବରଣ ସେମାନେ କରିଥିଲେ ମକର ସଂକ୍ରାନ୍ତିରେ। ସିଂହନାଥ ମନ୍ଦିରକୁ ରାସ୍ତା। ଏ ବ୍ରିଜ୍ ପ୍ରାୟତଃ 3 କିଲୋମିଟର ପାଖାପାଖି ଲମ୍ବାରେ ଅଛି। ବର୍ତ୍ତମାନ ଆପଣମାନେ ସିଂହନାଥଙ୍କୁ ଦେଖାନ୍ତୁ, ଦେଖନ୍ତୁ, ଆପଣ ସିଂହନାଥଙ୍କୁ ଦେଖନ୍ତୁ। ଦେଖିପାରୁଥିବେ ଯେଉଁ ଧଳା କଲର ମନ୍ଦିର ଦେଖାଯାଉଛି, ସିଂହନାଥ ମନ୍ଦିର। ବର୍ତ୍ତମାନ ତା ପାଖାପାଖି ରାସ୍ତାକୁ ଆମେ ବର୍ତ୍ତମାନ ଅତିକ୍ରମ। ଏଠି ଗାଡ଼ି ରଖି ଲୋକ ସିଂହନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କାରଣ ସେପଟକୁ ଗାଡ଼ି ଆଲାଉ ନାହିଁ। ଦେଖନ୍ତୁ, ଏଇ ରାସ୍ତାଟା ହେଉଛି ସିଂହନାଥଙ୍କୁ ଯିବାର ରାସ୍ତା। ଏଇ ରାସ୍ତାରେ ସିଂହନାଥକୁ ଯାଉଛନ୍ତି ସମସ୍ତେ, ପାଦ ଚଲା ରାସ୍ତା ଏଇଟା। ଜୟ ବାବା ସିଂହନାଥ। ବର୍ତ୍ତମାନ ଶ୍ୱଶୁରର ତୋଟାଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମ୍ବ ତୋଟା। ଦେଖନ୍ତୁ, ବହୁତ ବଡ଼ ଆମ୍ବ ତୋଟା ତାଙ୍କର, ବହୁତ ବଡ଼ ଲମ୍ବିଛି ଆମ୍ବ ତୋଟାଟା। ଦେଖନ୍ତୁ, ଗଛ ପତ୍ରରେ ପୁରା ଭରପୁର ଏରିଆ, ବହୁତ ବଢ଼ିଆ ଥଣ୍ଡା ଲାଗେ। ସେ ତୋଟାଟା ଆପଣ ଦେଖିଲେ, ସେଇଟା ହେଉଛି ଶ୍ୱଶୁର ଘର ତୋଟା। ଏଠି ଚାଷବାସ କାର୍ଯ୍ୟ ବହୁତ ବଢ଼ିଆ ହୁଏ। ଧାନ, ମୁଗ, ବିରି, ଦେଶୀ ହରଡ଼ ଭଲ ଚାଷ ହୁଏ ଏଠି। ଯାହା ହଉ, ମା ଭଟ୍ଟାରିକାଙ୍କ ଆଶୀର୍ବାଦରୁ ଏଇପଟେ ଶ୍ୱଶୁର ରହିଛି। ଏପଟେ ଆମେ ମା ଭଟ୍ଟାରିକାଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଉ। ଦେଖନ୍ତୁ, ଶିବ ମନ୍ଦିରର ବୃଷଭକୁ ଆପଣ ଦର୍ଶନ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଆଖୁ ଲଗା ହେଇଛି, ଦେଖନ୍ତୁ। ଆଖୁ ଦେଖାନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଆଖୁ ଲାଗିଛି।
ଆଖୁ ପେଡ଼ା ହୁଏ, ଗୁଡ଼ ମଧ୍ୟ ଏପଟେ ତିଆରି ହୁଏ। ଗୁଡ଼ଟା ବି ଭଲ ଟେଷ୍ଟ ଲାଗେ, ଚାଖିଛି ଆଗରୁ। ଏ ଭାଇ ଜଣ କେମିତି, ମଉସା ଜଣ କେମିତି କଦଳୀ କାନ୍ଧି ନେଉଛନ୍ତି। ଏଇଟା ହେଉଛି ଶ୍ୱଶୁର ଘରର ପୁରୁଣା ଘର। ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ପୁରୁଣା ଘର। ଏଇଟା ମଧ୍ୟ ଆପଣଙ୍କୁ ପରେ କେତେବେଳେ ଦେଖେଇବି। ଯଦି ଆଜି ସୁବିଧା ହୁଏ, ଆପଣଙ୍କୁ ନିଶ୍ଚିତ ଦେଖେଇବି। ଘରକୁ ଦେଖାନ୍ତୁ ଟିକେ। ଶ୍ୱଶୁର ଘରକୁ ଯିବା। ହଉ, ଚାଲନ୍ତୁ ଯିବା। ଦେଖନ୍ତୁ, ଆଗକୁ ଜାଗା ଅଛି, ପଛପଟ ମଧ୍ୟ ଆପଣଙ୍କୁ ଦେଖେଇବି। ଆସନ୍ତୁ, ବର୍ତ୍ତମାନ ଶ୍ୱଶୁର ଘରକୁ ଯିବା। ଆସନ୍ତୁ, ବର୍ତ୍ତମାନ ପୂଜା ଚାଲିଛି, ପୂଜା ଦେଖିବା। ଭୋଜି ହେଇଛି, ଭୋଜି ବି ଦେଖିବା। ଆସନ୍ତୁ। ଇଏ ହେଉଛନ୍ତି ଆଈ, ଦେଖନ୍ତୁ, ଆଈ ବସିଛନ୍ତି।
ପାଟି କରି ଖେଳୁଛୁ।
ଖୁଡ଼ି ବସିଛନ୍ତି। ସିଏ ତ ନନ୍ଦିନୀ ତ ତା କଥା ସବୁ ପଚାରିବ। ଏ ଦେଖନ୍ତୁ, ବର୍ତ୍ତମାନ ଶଳା ଶୋଇଛି, ମାଣଚିକି ଗେଲ କରୁଛି। କେଡ଼େ ଅନେଇ ଦଉନି ନା, ଚୁଙ୍ଗୁଡ଼ାକୁ ଗେଲ ଚାଲିଛି। ଆସନ୍ତୁ।
ମନେ ମନେ ଯେ ପାଞ୍ଚ ମେଳା ମାନସିକ କଲା, ପୁଅ ଭାର୍ଯ୍ୟାକୁ ପ୍ରଭୁ ଦିଅ ହେ ମିଳାଇ ପାଇଲେ।
ରୋଷେଇ ଘର ଦେଖନ୍ତୁ। ଆସନ୍ତୁ ଦେଖିବା, ଆସନ୍ତୁ। ଇଏ ହେଉଛନ୍ତି ମୋ ଶ୍ୱଶୁର, ଇଏ ହେଉଛନ୍ତି ଅଜା। ଆଉ ଟିକେ ପାଖକୁ ଦେଖାନ୍ତୁ ନାଇଁ।
ସେ ଟ୍ରିକ୍ଟା ଜାଣିବା ଦରକାର।
ଅଜା ଦେଖନ୍ତୁ, ଇଏ ହେଉଛନ୍ତି ଶ୍ୱଶୁର ମୋର। ବର୍ତ୍ତମାନ ଭୋଜି ହେଇଛି, ଦେଖନ୍ତୁ।
ରାସ୍ତାଟା କରିକି।
ଦେଖନ୍ତୁ, ଏଇଟା ତରକାରୀ ହେଇଛି। ଏଟା ହେଉଛି ଦହି ବାଇଗଣ, ଦେଖନ୍ତୁ। ଏଟା ହେଉଛି, ଦେଖନ୍ତୁ, ଡାଲି ହେଇଛି। ଏଇଟା ପନିର। ପାପଡ଼ ଦେଖନ୍ତୁ। ଅଛି ଦେଖନ୍ତୁ ରାଇସ୍। ଆଗ ପଟଟା ତ ମୁଁ ଦେଖିଦେଇଥିଲି, ଏଇଟା ପଛପଟ ଦେଖନ୍ତୁ। ଯେତେବେଳେ ଭୋଜି ଭାତ ହେଉଛି, ଏ ଜାଗାରେ କରାହେଉଛି। ମକା ଗଛ ଲଗା ହେଇଛି, ଦେଖନ୍ତୁ, ଛୋଟ ଛୋଟ ହେଇଛି। ବହୁତ ବଢ଼ିଆ ପରିବେଶ। ମୁଁ ଯେତେବେଳେ ଆସୁଛି, ଏଇ ଜାଗାରେ ବସୁଛି। ଦେଖନ୍ତୁ, 4ଟା ବେଳେ ବସିବାକୁ ବଢ଼ିଆ ମଜା ଲାଗେ। ବର୍ତ୍ତମାନ ଦେଖନ୍ତୁ ଚୁଙ୍ଗୁଡ଼ିକି, ଚୁଙ୍ଗୁଡ଼ା।
ଚୁଙ୍ଗୁଡ଼ା ଡାକି ଘରେ ମୋତେ କହିଲେ ଆପଣଙ୍କର ଚୁଙ୍ଗୁଡ଼ା ନାତି ଗୋଟେ।